ଆଜି ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ଶ୍ରୀ ଅମୃତ ଋତୁରାଜ଼ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପ୍ରକାଶ, ପୂର୍ବ ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା ପୁରୀ ଜିଲ୍ଲାପାଳ ଭାବେ ବଦଳି ହୋଇଥିବା ବେଳେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାଫଲ୍ୟ ମଣ୍ଡିତ ଅତିରିକ୍ତ ଦାୟିତ୍ୱ ନେଇ ଜିଲ୍ଲାପାଳ ଦାୟିତ୍ୱ ତୁଲାଉଥିଲେ। ଆଜି ମଧ୍ୟାହ୍ନ ସମୟରେ ଶ୍ରୀ ଋତୁରାଜ ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ଦାୟିତ୍ୱ ନେବା ପରେ ଜିଲ୍ଲାର ସମସ୍ତ ବିଭାଗର ଅଫିସର ବୃନ୍ଦ, ସାମ୍ବାଦିକ, ସାମାଜିକ କର୍ମୀ, ବିଭିନ୍ନ ରାଜନୈତିକ ନେତା, ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତାଗଣ ନୂତନ ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭକାମନା କରିଥିଲେ।
ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ ଖୋର୍ଦ୍ଧା ଜିଲ୍ଲା ପାଇଁ?
ଯେମିତି ଦେଖିବେ, ମୁଁ ଆଜି ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛି ଏବଂ ନିଶ୍ଚିତ ଭାବରେ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ତାକୁ କିପରି ଭାବରେ ତ୍ୱରାନ୍ୱିତ କରିବା ଏବଂ ଯାହା ଯାହା ଲୋକଙ୍କର ସମସ୍ୟା ଅଛି, ତାକୁ କିପରି ସମସ୍ତଙ୍କୁ ନେଇକି ଆମର ସରକାରୀ କର୍ମଚାରୀ ହୁଅନ୍ତୁ ଏବଂ ଯେଉଁମାନେ ଆମର ନିର୍ବାଚିତ ପ୍ରତିନିଧି ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ସେମାନଙ୍କ ସମସ୍ତ ସହଯୋଗରେ କିପରି ଆମେ ସରକାରଙ୍କର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇ ପାରିବା, ସେ ଦିଗରେ ମୋର ପ୍ରୟାସ ନିଶ୍ଚିତ ଭାବେ ରହିବ। ଯେହେତୁ ଏଇଟା ମୋର ପ୍ରଶିକ୍ଷଣ ଡିଷ୍ଟ୍ରିକ୍ଟ ବି ଥିଲା, 2016 ମସିହାରେ ପ୍ରଥମେ ଖୋର୍ଦ୍ଧାରେ ମୁଁ ଟ୍ରେନିଂ ନେଇଥିଲି। ତେଣୁ ପୁଣି ଜିଲ୍ଲାପାଳ ଭାବେ ଆସିକି ଏଠି ମୁଁ ଆଶା କରୁଛି ଅଧିକରୁ ଅଧିକ ଏଠି କାର୍ଯ୍ୟ ସମ୍ପାଦନ କରିପାରିବି।
ସାର୍, ଲୋକଙ୍କର
ବେଶୀ ଫୋକସ୍ ଦେବେ ସାର୍ ଆପଣଙ୍କର ଏଇ
ମୁଁ ତ ଚାର୍ଜ ଆଜ୍ୟୁମ୍ କଲି, ବଟ୍ ଯୋଉଟା ଟିକେ ଟିକେ ଯେତିକି ଆମର ସିନିୟର ଅଫିସିଆଲ ସହିତ କଥାବାର୍ତ୍ତା ଭିତରେ ଆମର ଯୋଉଟା କିଛି ଲ୍ୟାଣ୍ଡ ଆକ୍ୱିଜିସନ୍ ଇସ୍ୟୁଜ୍ ଅଛି, ଯୋଉଟା ବଡ଼ ବଡ଼ ପ୍ରୋଜେକ୍ଟ, ଯେହେତୁ ଏଇଟା ରାଜଧାନୀ ଏବଂ ତା ପାଖାପାଖି ଅଞ୍ଚଳ ଅଛି, ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ସ ଅଛି, ତାଙ୍କର ଏକ୍ସପାନସନ୍, ତା ରିଲେଟେଡ୍ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା କିମ୍ବା ଆମର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ସ ତାର ଏକ୍ସପାନସନ୍ କିମ୍ବା କମ୍ପାନୀ ଯୋଉଟା ରହିଲେ ତାର ଆକ୍ୱିଜିସନ୍ସ ହେଲା, NH projects ଅଛି, ଇନଷ୍ଟ୍ରିମ୍ ଷ୍ଟୋରେଜ୍ ର ପ୍ରୋଜେକ୍ଟ ଅଛି, ଯାହାର ଲ୍ୟାଣ୍ଡ ରିଲେଟେଡ୍ ଲ୍ୟାଣ୍ଡ ଗୋଟେ ପାର୍ଟ ରହିବ। ତାପରେ ଯେହେତୁ ଖୋର୍ଦ୍ଧାରେ ଗୋଟେ କୃଷିଭିତ୍ତିକ ଇକୋନୋମି ବି ଚାଲେ, ତ ସେଥିରେ ବି ଆମେ ଯେଉଁଟା ଏଗ୍ରିକଲଚର, ହର୍ଟିକଲଚର, ଭେଟନାରୀ, ସେମାନଙ୍କର ଯେଉଁ ଡିଫରେଣ୍ଟ ସ୍କିମ୍ସ ଅଛି ଲାଇଭଲିହୁଡ୍ ସେକ୍ଟରରେ, ସେଥିରେ କେମିତି ଅଧିକରୁ ଅଧିକ ପରିବାରକୁ ଆମେ ସମ୍ମିଳିତ କରିପାରିବା, ଅଧିକରୁ ଅଧିକ କେମିତି ଆୟ ବୃଦ୍ଧି କରିପାରିବା, ତ ସେ ଦିଗରେ ମଧ୍ୟ ଧ୍ୟାନ ରହିବ।
ସାର୍, ଲୋକଙ୍କର ବେଦନାକୁ ଆପଣ କବିତା ମାଧ୍ୟମରେ ମଧ୍ୟ ଲୋକଲୋଚନକୁ ମଧ୍ୟ ଆଣନ୍ତି। ପୂର୍ବରୁ ମଧ୍ୟ କୁଟିଆ କନ୍ଦ ହଉ, ଆପଣଙ୍କର ଅବ୍ୟକ୍ତ ଅକ୍ଷର ମଧ୍ୟ ହଉ, ତ ଏଥର ସାର୍ଙ୍କର କବିତାର ସ୍ୱର କ'ଣ ସାର୍ ରହିବ?
ଆଉ ଦେଖନ୍ତୁ, ସେଇଟା ତ ମାନେ ଆପଣଙ୍କର ବୃତ୍ତି ପ୍ରବୃତ୍ତିର କଥା। ଯେହେତୁ ସାହିତ୍ୟ ବି ଗୋଟେ ବ୍ୟକ୍ତିତ୍ୱର ଗୋଟେ ଅଙ୍ଗ ରହିଛି ମୋର, ତେଣୁ ମୁଁ ଆଶା କରିବି ଯେ ମାନେ ସରକାରୀ କାର୍ଯ୍ୟକ୍ରମ ସହିତ ତା ପାଇଁ ମଧ୍ୟ ସମୟ ମିଳିବ ଏବଂ ତା ପାଇଁ ମଧ୍ୟ କିଛି ସମୟ ଅତିବାହିତ କରିବି।
ସାର୍, ଖୋର୍ଦ୍ଧାରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅମୃତମଣି ସମ୍ପତ୍ତି ଯଥେଷ୍ଟ ରହିଛି, ତାର ସୁରକ୍ଷା ସବୁବେଳେ ସାର୍ ଏକ ପ୍ରାସଙ୍ଗିକତା ରହିଛି। ସାର୍, କେମିତି ଦେଖୁଛନ୍ତି?
ଯେମିତିକି ମୁଁ ଟ୍ରେନିଂ ଟାଇମ୍ରେ ଯେତେବେଳେ ଥିଲି, ସେ ବିଷୟରେ କିଛି କିଛି ମୋର ଅଭିଜ୍ଞତା ରହିଥିଲା ଟ୍ରେନିଂ ଟାଇମ୍ରେ। ଏବେ ତାକୁ ମୁଁ ଅଧ୍ୟୟନ କରିବି ଯେ ଶ୍ରୀମନ୍ଦିରର ଯେଉଁ ପ୍ରପର୍ଟି ରହିଛି ତାର ଷ୍ଟାଟସ୍ କ'ଣ ଅଛି, ତାର କେଉଁ ଜାଗାରେ କ'ଣ ଅଛି ଏବଂ ତାର କିପରି ଆମ ପ୍ରଶାସନ ତରଫରୁ ତାର କିପରି ଠିକ୍ ଭାବରେ ସୁରକ୍ଷା ହେଇପାରିବ ଏବଂ ଯାହା ବି ନିୟମାନୁସାର ପଦକ୍ଷେପ ନେବା କଥା ବି ଆମେ ନିଶ୍ଚିତ ଭାବରେ ଆମ ଟିମ୍ ସେଇ ଅନୁସାରେ କାର୍ଯ୍ୟ କରିବ।
ଖୋର୍ଦ୍ଧାରୁ ସତଲିକ ତାଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।